ପବିତ୍ର ଅଁଳା ନବମୀରେ କରନ୍ତୁ ରାଧାଙ୍କ ପାଦ ଦର୍ଶନ। ରାଧାଙ୍କ ପାଦ ଦର୍ଶନ କଲେ ପୂରଣ ହୁଏ ମନସ୍କାମନା, ସଫଳ ହୁଏ ପ୍ରେମ ସମ୍ପର୍କ, ଯୋଡ଼ି ହୁଏ ଭାଙ୍ଗି ଯାଇଥିବା ସମ୍ପର୍କ। କାର୍ତ୍ତିକ ମାସ ଶୁକ୍ଳପକ୍ଷ ତିଥିରେ ଅର୍ଥାତ୍ ଆଜିର ଦିନରେ ପାଳନ ହୁଏ ଅଁଳା ନବମୀ। ଏହି ଦିନରେ ଅଁଳା ଗଛକୁ ପୂଜା କରାଯାଏ। ଏହି ଦିନରେ ଅଁଳା ଗଛ ତଳେ ଖାଇଲେ ବା ସେହି ଗଛର ପତ୍ର ଖାଦ୍ୟରେ ପଡ଼ିଲେ ତାହା ଅମୃତ ସଦୃଶ୍ୟ ହୋଇଥାଏ। ଅଁଳା ଗଛ ଚାରିପଟେ ପୂଜା ସାରି 108 ଥର ପରିକ୍ରମା କଲେ କୋଟି ପୁଣ୍ୟ ମିଳେ। ଅଁଳା ଗଛ ବିଷ୍ଣୁଙ୍କ ପ୍ରିୟ ଅଟେ। ଆଜିର ଦିନରେ ପୁରୀର ସାକ୍ଷୀ ଗୋପାଳ ମନ୍ଦିରରେ ରାଧାରାଣୀଙ୍କ ପାଦ ଦର୍ଶନ ହୋଇଥାଏ। ବର୍ଷ ସାରା ରାଧାରାଣୀ ଉତ୍ତର ଭାରତୀୟ ଢାଞ୍ଚାରେ ଘାଗରା ଚୁନି ପିନ୍ଧିଥାନ୍ତି, ଫଳରେ ତାଙ୍କ ପାଦ ଦେଖାଯାଇନଥାଏ। ତେବେ ଆଜିର ଦିନରେ ଅର୍ଥାତ୍ ବର୍ଷକୁ ଥରେ ଅଁଳା ନବମୀ ଦିନ ତାଙ୍କୁ ପାଟ ଶାଢ଼ୀ ପିନ୍ଧାଯାଇଥାଏ। ତେଣୁ ଆଜି ତାଙ୍କର ପାଦ ଦେଖାଯାଇଥାଏ। ଏହି ଦିନରେ ସାକ୍ଷୀଗୋପାଳ ରାଧାକୃଷ୍ଣଙ୍କ ମନ୍ଦିରରେ ନାହିଁ ନଥିବା ଭକ୍ତଙ୍କ ଭିଡ଼ ଜମିଥାଏ। Bureau report, Doorbarta digital live.
ସାମଗ୍ରିକ ବାତାବରଣ, ଆଧ୍ୟାତ୍ମିକ ପରିବେଶ, ଉଚ୍ଚକୋଟୀର ପାଠପଢ଼ା, ଘରୋଇ ଖାଇବା ସହ ଉତ୍ତମ ଯତ୍ନ, ଖେଳକୁଦ ସହ ଅନେକ କିଛି ଉପଲବ୍ଧ କରନ୍ତୁ ଟିଏସ୍ସି ଗୁରୁକୁଲରେ। ସମ୍ପୂର୍ଣ୍ଣ ଆବାସିକ ସ୍କୁଲ ଟିଏସ୍ସି ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।